ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପରିସରରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଜିଲ୍ଲା ଏସ୍ପି ଭିନୀତ ଅଗ୍ରୱାଲ ଅନୁପସ୍ଥିତ ରହିଥିବା ବେଳେ ଯାଜପୁର ଜିଲ୍ଲାର ପିଡି ଡିଆରଡିଏ ଅଶୋକ କୁମାର ବେହୁରିଆ ଏବଂ ଜିଲ୍ଲା ଅତିରିକ୍ତ ଆରକ୍ଷୀ ନାରାୟଣ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଏହି ଜନଶୁଣାଣିଟି ଅନୁଷ୍ଠିତ ହୋଇଥିଲା। ତେବେ ଏହି ଜନଶୁଣାଣିରେ ସୁକିନ୍ଦା ବ୍ଲକର ପିମ୍ପୁଡ଼ିଆ ପଞ୍ଚାୟତର ଶତାଧିକ ମହିଳାମାନେ ନିଜେ ନିଜର ସମସ୍ୟା ନେଇ ଆସିଥିବା ବେଳେ ଏହାର ସମାଧାନ ହୋଇନଥିବା ସହ ଏହାକୁ ଅଧିକାରୀମାନେ ଗୁରୁତ୍ୱ ଦେଇନଥିଲେ। ପରେ ପରେ ଜନଶୁଣାଣି ସରିବା ପରେ ମହିଳାମାନେ ପିଡି ଡିଆରଡିଏଙ୍କ ନିଜ ଗାଡ଼ିକୁ ଘେରାଉ କରିଥିଲେ। ଏହାପରେ ନିଜେ ପିଡି ଡିଆରଡିଏ ଆନ୍ଦୋଳନକାରୀଙ୍କ ସହ ତଳେ ବସି ସେମାନଙ୍କ ଦାବି ଶୁଣିବା ସହ ଖୁବ୍ ଶୀଘ୍ର ପିମ୍ପୁଡ଼ିଆ ପଞ୍ଚାୟତରେ ଚିକିତ୍ସା ସୁବିଧା କରିବା ସହ ଅଞ୍ଚଳରେ ବାସଗୃହ ପାଇବାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରଙ୍କ ନୂତନ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ମା ମାନେ ସବୁ ଘର ଖଣ୍ଡେ ପାଇପାରୁନାହାନ୍ତି, କୁଡ଼ିଆ କଳା ରହିଛୁ, କୁଡ଼ିଆ ଖଣ୍ଡେ ପାଇପାରୁନୁ। ସବୁ ମା ଭଉଣୀ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଆମ୍ବପାଳ ଗାଁରେ, ସେ କିଛି ମିଳିପାରୁନି। ତାହେଲେ ସେଇ ଅଭିଯୋଗ ପାଇଁ ଆମେ ଆସିଛୁ। ପୂର୍ବରୁ ସବୁ ସରପଞ୍ଚ ମାନେ, ସୁକାନ୍ତ ସରପଞ୍ଚ ବି ଥିଲେ, ସେ ସୁକାନ୍ତ ସରପଞ୍ଚ ସବୁ କିଛି କରିପାରିଲେ, ସେ ସୁକାନ୍ତ ସରପଞ୍ଚ କିଛି କରିପାରିଲେ ନାହିଁ। ଏଇନା ଅଭିଯୋଗ ଆମକୁ କରୁଛନ୍ତି।
ଘର ନାଗି ଆମେ ଯେଉଁ ଅବସ୍ଥା ହେଇକିନା ପଡ଼ିଲୁ, କାନ୍ଥ ଚକେଇ ହେଇଗଲା, ମୋ ଶାଶୁ ପଡ଼ିଗଲା ଘରେ। ସେ ଘର ଯେଉଁ ଅବସ୍ଥା ରହିକିନା ଆମେ ରହିଛୁ, ଦେଖିଲେ ଲୋକ ଘୃଣା ଲାଗୁଛି। ଆମେ ଯେଉଁ କଷ୍ଟ କରିକିନା ସେଇଠି ରହିଛୁ, ଆମେ କିଛି ବି ଅଭିଯୋଗ ଜଣେଇନାହିଁ। ଆମେ ଖାଲି କହୁଛୁ ସାର୍ ଯାଇକିନା ଟିକେ ଆମ ଘର ଚେକ୍ କରିଦେଇକିନା ଆସନ୍ତୁ। ଘର ଦେବି ବୋଲି ସେ ଫଟୋ ଉଠେଇଲା, ଟଙ୍କା ନେଲା, ଆଉ କାହିଁ ଘର?
ସେ ଉଠେଇଲେ ଫଟୋ,
ଏଠାରେ ପ୍ରକାଶ ଥାଉ କି ଏହି ପିମ୍ପୁଡ଼ିଆ ପଞ୍ଚାୟତରେ ପ୍ରାୟତଃ ଏଠାରେ ଆଦିବାସୀ ଲୋକମାନେ ବସବାସ କରିଥାନ୍ତି। ଗତ କିଛିଦିନ ହେବ ଅଞ୍ଚଳରେ ଅନେକ ଅଜଣା ରୋଗ ସେମାନଙ୍କୁ କଲବଲ କରୁଥିବା ବେଳେ ସେମାନଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚି ପାରୁନାହିଁ, ଯାହାକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିବା ସହ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି।
ନାଇଁ, ତାଙ୍କର ଗୋଟେ ମେଡ଼ିକାଲ ତିଆରି ପାଇଁ ଗୋଟେ କ'ଣ ଅଭିଯୋଗ ଆସିଥିଲା, ତାପରେ ସେମାନେ ସ୍ଥାନ ନିରୂପଣ ପାଇଁ ଅଭିଯୋଗ କରିଥିଲେ। ତାକୁ ଆମେ ଜିଲ୍ଲା ସ୍ତରରେ ଗୋଟେ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବୁ।
କାହିଁ ତ୍ରୁଟି କୋଉଠି ହେଉଛି? ବାରମ୍ବାର ସେ ଅଭିଯୋଗ କରୁଛନ୍ତି, କାହିଁ ତାଙ୍କ ମେଡ଼ିକାଲ କାହିଁ ଏପର୍ଯ୍ୟନ୍ତ ହେଇପାରୁନି?
ସେଟା ତ ଏବେ ଗୋଟେ ଟିମ୍ ତଦନ୍ତ କଲା ପରେ ଜଣାପଡ଼ିବ। ପଇସା ଲୁଟି ନେଇଛି, ଅତି ଦୁଃଖଦ କଥା। ତାପରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆପଣଙ୍କୁ ଯେଉଁ ମହିଳାମାନେ ବର୍ତ୍ତମାନ ଘେରିଥିଲେ, ସେଥିଲାଗି କ'ଣ ଆପଣ ତାଙ୍କୁ କହିବେ?
ତାଙ୍କର ଏଇଟା ଥିଲା ଯେ ଗୋଟେ ସ୍ଥାନ ନିରୂପଣ ପାଇଁ ଅସୁବିଧା ରହିଛି, ତାକୁ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ସେମାନଙ୍କର ଅଭିଯୋଗ ରହିଥିଲା। ଉପଯୁକ୍ତ ତଦନ୍ତ କରାଯାଇ ତାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଆଜିର ଏହି ଅଭିଯୋଗ ପ୍ରକୋଷ୍ଠରେ ସମୁଦାୟ 65 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ତନ୍ମଧ୍ୟରୁ 51 ଗୋଟି ବ୍ୟକ୍ତିଗତ ଅଭିଯୋଗ ଓ 6 ଗୋଟି ସମୂହ ଅଭିଯୋଗ ଥିଲା। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ ନିମନ୍ତେ 9 ଗୋଟି ଅଭିଯୋଗ ଥିବାବେଳେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ ଜନିତ 8 ଗୋଟି ଅଭିଯୋଗ ଆସିଥିଲା। ଶିବିର ପ୍ରକୋଷ୍ଠରେ 20 ଗୋଟି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା। ସମୁଦାୟ ପଞ୍ଜୀକୃତ ହୋଇଥିବା ଅଭିଯୋଗ ମଧ୍ୟରୁ 8 ଜଣ ଅଭିଯୋଗକାରୀ ଅଭିଯୋଗ ସ୍ଥଳରେ ଅନୁପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।